ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ତୃତୀୟ ଲିଙ୍ଗ ଦୃଶ୍ୟମାନତା ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସାମାଜିକ ସୁରକ୍ଷା ସଶକ୍ତିକରଣ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ତୃତୀୟ ଲିଙ୍ଗ ଦୃଶ୍ୟମାନତା ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କେନ୍ଦୁଝର ସଦର ବ୍ଲକ ସମ୍ମିଳନୀ ଗୃହରେ ଅନୁଷ୍ଠିତ ସଚେତନତା ସଭାରେ କେନ୍ଦୁଝର ଉପଜିଲ୍ଲାପାଳ ଶ୍ରୀ ଉମାଶଙ୍କର ଦଳାଇ ଅଧ୍ୟକ୍ଷତା କରି ସମାଜରେ ବ୍ୟାପକ ସଂସ୍କାର ଅଣାଯାଇ କିନ୍ନର ସମ୍ପ୍ରଦାୟକୁ ସଶକ୍ତ କରାଯିବା ସହ ସେମାନଙ୍କ ନ୍ୟାଯ୍ୟ ଅଧିକାର ଯୋଗାଇ ଦେବା ପାଇଁ ପ୍ରଶାସନ ସଦାସର୍ବଦା ତତ୍ପର ଥିବା କହିଥିଲେ। ସେମାନଙ୍କୁ ସମାଜରେ ସମାନ ସୁବିଧା ସୁଯୋଗ ଦେବା ନିମନ୍ତେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରି କିନ୍ନରମାନଙ୍କୁ ସମ୍ମାନ ଦେବା ପ୍ରତ୍ୟେକ ନାଗରିକମାନଙ୍କ କର୍ତ୍ତବ୍ୟ ହେବା ଉଚିତ ବୋଲି ମତବ୍ୟକ୍ତ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସାର୍ଥକ ରାୟ, ପ୍ରଥମ ତୃତୀୟ ଲିଙ୍ଗୀ ଆଇନଜୀବୀ ସଲମା ବେଗମ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ଏବଂ ତୃତୀୟ ଲିଙ୍ଗୀ ବ୍ୟକ୍ତି ଯୋଗ ଦେଇଥିଲେ। ସଭା କାର୍ଯ୍ୟକ୍ରମକୁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ବିପ୍ଳବ କୁମାର ସାମନ୍ତରାୟ ସଂଯୋଜନା କରି ପ୍ରାରମ୍ଭିକ ସୂଚନା ଦେବା ସହ ପରିଚାଳନା କରିଥିଲେ। ପ୍ରାରମ୍ଭରେ ତୃତୀୟ ଲିଙ୍ଗୀ ସଚେତନତା ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ବାହାରି ନଗର ପରିକ୍ରମା କରିଥିଲା। ସବୁଜ ପତାକା ଦେଖାଇ ଉପଜିଲ୍ଲାପାଳ ଶ୍ରୀ ଦଳାଇ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ।
ଚୈତ୍ର ମାସର ତୃତୀୟ ମଙ୍ଗଳବାର ପ୍ରସିଦ୍ଧ କାକଟପୁର ବାସିନୀ ବିଜେ ମା ମଙ୍ଗଳା ମାତୃଶକ୍ତି ପୀଠ, ଜଳିଆପଡ଼ା, କଣାସ, ପୁରୀ ମା ମଙ୍ଗଳାଙ୍କ ମଙ୍ଗଳା ମେଳା। ଜିଲ୍ଲା ସ୍ତରୀୟ ଯୁବ ନେତୃତ୍ୱ ଶିବିର ଉଦଯାପିତ। କେନ୍ଦୁଝର ଧରଣୀଧର ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ଜାତୀୟ ସେବା ଯୋଜନା ୟୁନିଟ୍ ଆନୁକୂଲ୍ୟରେ ମାର୍ଚ୍ଚ 28ରୁ 30 ପର୍ଯ୍ୟନ୍ତ ତ୍ରିଦିବସୀୟ ଯୁବ ନେତୃତ୍ୱ ଶିବିର କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରତାପ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ବନଖଣ୍ଡ ଅଧିକାରୀ ଏଚ୍.ଡି. ଧନରାଜ, ବକ୍ତା ଶ୍ରୀ ନିରୋଦ ଚରଣ ଖୁଣ୍ଟିଆ, ସମ୍ମାନିତ ଅତିଥି ସ୍ନାତକୋତ୍ତର ପରିଷଦ ଅଧ୍ୟକ୍ଷ ଡକ୍ଟର ପ୍ରଭୁପ୍ରସାଦ ଦାସ, ପ୍ରୋଗ୍ରାମ କୋଅର୍ଡିନେଟର, ଜାତୀୟ ସେବା ଯୋଜନା ବ୍ୟୁରୋ ଡକ୍ଟର ସରିତା ନାୟକ, ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ସୁନୀଲ କୁମାର ସାହୁ ପ୍ରମୁଖ ଯୋଗଦେଇ ଜାତୀୟ ସେବା ଯୋଜନାର 90%ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ଜାତୀୟ ସେବା ଯୋଜନାର ସଫଳତା ପାଇଁ ମାର୍ଗଦର୍ଶନ ଦେଇଥିଲେ। ଉଦ୍ଯାପନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଓଡ଼ିଶା ଗାନ୍ଧୀ ବିଚାର ପରିଷଦର ଅଧ୍ୟକ୍ଷ ତଥା କେନ୍ଦୁଝର ସିଟିଜେନ୍ ଫୋରମର ବରିଷ୍ଠ ସଦସ୍ୟ ଭକ୍ତବତ୍ସଲ୍ୟ ମହାନ୍ତି, ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ପୀତବାସ ଦାସ, ଧରଣୀଧର ବିଶ୍ୱବିଦ୍ୟାଳୟ ଓ ଡେଭଲପମେଣ୍ଟ ଅଫିସର ଡକ୍ଟର ୱାନିଏସ୍ ସିଂ ବାବୁ ମୁଖ୍ୟ ଅତିଥି, କ୍ରୀଡ଼ା ସମ୍ପାଦକ ଡକ୍ଟର ବିଜୟ କୁମାର ଦାସ ପ୍ରମୁଖ ଯୋଗଦେଇ ଶିବିରାର୍ଥୀ ଏବଂ ଶିବିରରେ ଥିବା ସମସ୍ତ ଜାତୀୟ ସେବା ଯୋଜନାର ପ୍ରୋଗ୍ରାମ ଅଫିସରମାନଙ୍କୁ ପ୍ରମାଣପତ୍ର ଓ ଟ୍ରଫି ପ୍ରଦାନ କରିଥିଲେ। ଏଥିରେ 20ଟି ମହାବିଦ୍ୟାଳୟରୁ ଯୋଗ ଦେଇଥିବା ଶିବିରାର୍ଥୀମାନେ ଶିବିରରେ ସେବା ଯୋଜନାର ଲକ୍ଷ୍ୟ, ଉଦ୍ଦେଶ୍ୟ, ଯୁବ ନେତୃତ୍ୱ ବିକାଶ, ଜଳ ଓ ଶିବିର ପରିଚାଳନା, ବାଲ୍ୟ ବିବାହ ନିଷେଧ, ନିଶା ନିବାରଣ, ଜୈବ ବିବିଧତାର ସୁରକ୍ଷା, ବୃକ୍ଷରୋପଣ, ଜଳ ସଂରକ୍ଷଣ ଓ ପରିଚାଳନା, ଦକ୍ଷତା ବିକାଶ, ବାଲ୍ୟ ବିବାହ ନିଷେଧ ଉପରେ ତାଲିମ ପ୍ରଦାନ କରିଥିଲେ। ନେହେରୁ ଯୁବ କେନ୍ଦ୍ର ଅଧିକାରିଣୀ ସୁଶ୍ରୀ ବସୁନ୍ଧରା ସାହୁ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା, ନେହେରୁ ଯୁବ କେନ୍ଦ୍ରର କାର୍ଯ୍ୟ ସମ୍ପର୍କରେ ବର୍ଣ୍ଣନା କରିଥିଲେ। କେନ୍ଦ୍ର ସରକାରଙ୍କ ଯୁବ ଅଧିକାରୀ ଶ୍ରୀ ବିଶାଲ ଜୟସୁଆଲ ଯୁବକ ଯୁବତୀଙ୍କ ପାଇଁ ଆତ୍ମନିଯୁକ୍ତି ସୁଯୋଗ ଓ ସ୍କିଲ୍ ଇଣ୍ଡିଆ ବିଷୟରେ ଅବଗତ କରିଥିଲେ। ଶିବିର ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଧରଣୀଧର ବିଶ୍ୱବିଦ୍ୟାଳୟର ଜାତୀୟ ସେବା ଯୋଜନା ଅଧିକାରୀ ଦିନେଶ ମହାରଣା ଶିବିର ପରିଚାଳନା କରିଥିଲେ। 12 ଜଣ ଦକ୍ଷ ଜାତୀୟ ସେବା ଯୋଜନା ଅଧିକାରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କ୍ୟାମ୍ପ ଫାୟାର ମାଧ୍ୟମରେ ଶିବିର ସମାପ୍ତ ହୋଇଥିଲା। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଲ କୁମାର ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି। ରାଇରଙ୍ଗପୁର ପୋଲିସର ପ୍ରେସମିଟ୍। ରାଇରଙ୍ଗପୁରରେ ବହୁ ଚର୍ଚ୍ଚିତ ଆରଏମ୍ସି ଅଫିସ ଏବଂ ଯୋଗାଣ ବିଭାଗ କାର୍ଯ୍ୟାଳୟର କମ୍ପ୍ୟୁଟର ଏବଂ ଅଫିସ ସାମଗ୍ରୀ ଚୋରି ମାମଲାରେ ଦୁଇ ଜଣଙ୍କୁ ବାନ୍ଧିଲା ରାଇରଙ୍ଗପୁର ଟାଉନ ପୋଲିସ। ଚୋରଙ୍କ ଫୋକସରେ ସରକାରୀ କାର୍ଯ୍ୟାଳୟ ଓ ଗୃହ। ରାଇରଙ୍ଗପୁର ସହରର କିଛିଦିନ ହେଲା ସରକାରୀ ଗୃହ ଏବଂ କାର୍ଯ୍ୟାଳୟରେ ଶୂନଶାନ ରାତିରେ ଚୋରି ହେଉଥିବା ବାରମ୍ବାର ଅଭିଯୋଗ ହେଉଛି। ସରକାରୀ ଘରେ କେହି ନଥିବା ଏବଂ ଚାବି ପଡ଼ିଥିବା ବେଳେ ଏବଂ ସରକାରୀ କାର୍ଯ୍ୟାଳୟରେ ବାରମ୍ବାର ଚୋରି ହେଉଛି, ଯାହାକୁ ନେଇ ରାଇରଙ୍ଗପୁର ଟାଉନ ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। ଗତ ମାର୍ଚ୍ଚ ମାସ 12 ତାରିଖ ଦିନ ଉପଜିଲ୍ଲାପାଳ କାର୍ଯ୍ୟାଳୟ, ରାଇରଙ୍ଗପୁର ତହସିଲ ରାଜସ୍ୱ ଡାକବଙ୍ଗଲା, ଉପଖଣ୍ଡ ସୂଚନା ପାଠାଗାର କଚେରୀ ନିକଟସ୍ଥ ଆରଏମ୍ସି କାର୍ଯ୍ୟାଳୟରେ ତାଲା ଭାଙ୍ଗି ଦୁଇଟି ସିପିୟୁ ସହିତ କମ୍ପ୍ୟୁଟର, ଦୁଇଟି ପ୍ରିଣ୍ଟର, ଏକ୍ସାଇଡ୍ ଇନଭର୍ଟର ସହ ବ୍ୟାଟେରୀ, ଜିଓ ଇଣ୍ଟରନେଟ୍ କମ୍ପ୍ୟୁଟର ରୁଟର ଏବଂ ଅଫିସ ଗୃହ ମରାମତି କାମ କରୁଥିବା ଠିକାଦାରର ଦୁଇଟି ରଡ୍ କଟର ମେସିନ୍ ଏବଂ ଗୋଟିଏ ୱେଲ୍ଡିଂ ମେସିନ୍ ଚୋରି କରି ନେଇଥିଲେ, ଯାହାକୁ ନେଇ ଥାନାରେ ଆରଏମ୍ସି ସେକ୍ରେଟାରୀ ଭୈରବ ଚନ୍ଦ୍ର ବେହେରା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ କେସ୍ ମାମଲା 30/25 ରୁଜୁ ହୋଇଥିଲା। ସେହିଭଳି ଫେବୃଆରୀ 4 ତାରିଖ ଦିନ ରାଇରଙ୍ଗପୁର ଯୋଗାଣ ବିଭାଗ କାର୍ଯ୍ୟାଳୟରେ ତାଲା ଭାଙ୍ଗି କମ୍ପ୍ୟୁଟର, ମନିଟର, କିବୋର୍ଡ, ୟୁପିଏସ୍ ଏବଂ ପ୍ରିଣ୍ଟର ଚୋରି ହୋଇଥିବା ନେଇ ଯୋଗାଣ ବିଭାଗ ଅଧିକାରୀ ସାରଙ୍ଗଧର ବେହେରା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ରାଇରଙ୍ଗପୁର ଟାଉନ ପୋଲିସ ଘଟଣାକୁ ସହଜରେ ହଜମ କରିପାରିନଥିଲା। ମେରି ବିଲ୍ଲି ମୁଝେ ମିଆଉଁ, ମୋ ବିଲେଇ ମୋତେ ଡରାଉଛି। ପୋଲିସ ଛାନଭିନ ଆରମ୍ଭ କରି ଦେଇଥିଲା। ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଗୋକୁଳାନନ୍ଦ ସାହୁ ନିର୍ଦ୍ଦେଶକ୍ରମେ ଟାଉନ ଥାନା ଅଧିକାରୀ ପ୍ରକାଶ ଜ୍ୟୋତି ସ୍ୱାଇଁ ଏବଂ ଇନଭେଷ୍ଟିଗେସନ ଅଧିକାରୀ ସବ୍ ଇନ୍ସପେକ୍ଟର ଆଲୋକ ସିଂ ତଦନ୍ତକୁ ଜୋରଦାର କରି ସଫଳତା ହାସଲ କରିଥିଲେ। ଆଜି ଟାଉନ ଥାନା ଅଭ୍ୟର୍ଥନା କାର୍ଯ୍ୟାଳୟରେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଗୋକୁଳାନନ୍ଦ ସାହୁ ଏକ ସାମ୍ବାଦିକ ସମ୍ମିଳନୀ ଚୋରି ଘଟଣାର ପର୍ଦ୍ଦାଫାଶ କରିଥିଲେ। ରାଇରଙ୍ଗପୁର 3 ନମ୍ବର ୱାର୍ଡ ଲେପ୍ରୋସି କଲୋନୀର ମଙ୍ଗଳ ମୁଖୀ, ବୟସ 25 ବର୍ଷ ଏବଂ ଆକାଶ ପାତ୍ର, ବୟସ 30 ବର୍ଷ, ତାଙ୍କୁ ଗିରଫ କରିଥିବା ପ୍ରକାଶ ସହ ଏହି ଘଟଣାର ଅନ୍ୟ ତିନି ଜଣ କୁନୁ ସାହୁ, ନାରାୟଣ ସାହୁ ଏବଂ ଲକି ବିନ୍ଧାଣୀ ସମ୍ପୃକ୍ତ ଅଛନ୍ତି ବୋଲି ସ୍ୱୀକାର କରିଥିବା ପ୍ରକାଶ କରିଥିଲେ। ସେହି ତିନି ଜଣ ଫେରାର ଅଛନ୍ତି, ସେମାନଙ୍କୁ ଜୋରଦାର ଖୋଜା ଚାଲିଛି। ପରେ ଗିରଫ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ପ୍ରେସ୍ ମିଟ୍ରେ ଏସ୍ଡିପିଓ ଗୋକୁଳାନନ୍ଦ ସାହୁଙ୍କ ସହ ରାଇରଙ୍ଗପୁର ଟାଉନ ଥାନା ଆଇଆଇସି ପ୍ରକାଶ ଜ୍ୟୋତି ସ୍ୱାଇଁ, ଇନଭେଷ୍ଟିଗେସନ ଅଧିକାରୀ ଏସ୍ଆଇ ଆଲୋକ ସିଂ ସହିତ ଅନ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳ। ପ୍ରଥମ ଓଡ଼ିଶା ଦିବସ ପାଳିତ। ବାଲେଶ୍ୱର। ଓଡ଼ିଶା ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ। ଓଡ଼ିଶାର ବରପୁତ୍ର ଉତ୍କଳ ଗୌରବ ମଧୁସୂଦନ ଦାସ, ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ବ୍ୟାସକବି ଫକୀରମୋହନ ସେନାପତି, ମୟୂରଭଞ୍ଜ ମହାରାଜା ରାମଚନ୍ଦ୍ର ଭଞ୍ଜଦେଓ, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଓ ତାଙ୍କ ଅନ୍ତରଙ୍ଗ ବ୍ରଜସୁନ୍ଦର ଦାସ ପ୍ରମୁଖଙ୍କ ସଂଗ୍ରାମ ଓ ସାଧନାର ମହନୀୟ ଫଳସ୍ୱରୂପ 1936 ମସିହା ଅପ୍ରେଲ 1 ତାରିଖରେ ଆମେ ଓଡ଼ିଶା ରାଜ୍ୟ ଭାବରେ ସ୍ୱତନ୍ତ୍ରତା ପାଇଥିଲୁ। ରାଜ୍ୟର ପ୍ରତିଷ୍ଠା ଦିବସ ଭାବେ ଏହି ପବିତ୍ର ଦିନରେ ଭାରତୀୟ ଜନତା ପାର୍ଟି ବାଲେଶ୍ୱର ପକ୍ଷରୁ ଏକ ସଭାର ଆୟୋଜନ ଝାଡ଼େଶ୍ୱର ମନ୍ଦିର ନିକଟରେ ହୋଇଯାଇଛି। ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଦୀପ ପ୍ରଜ୍ୱଳନ ସହ ସାମୂହିକ ବନ୍ଦେ ଉତ୍କଳ ଜନନୀ ଗାନ କରି ଆନୁଷ୍ଠାନିକ ଭାବେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା।
ବିଶିଷ୍ଟ ସାହିତ୍ୟିକ, ରାଜ୍ୟ ପୁରସ୍କାର ପ୍ରାପ୍ତ କବି, ଲେଖକ ରାଧାରଞ୍ଜନ ପଟ୍ଟନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ସମସ୍ତ ବିଷୟ ଉପରେ ବରପୁତ୍ରମାନଙ୍କର ତ୍ୟାଗ ବଳିଦାନ ବିଷୟରେ ଆଲୋକପାତ କରିଥିଲେ। ଅନ୍ୟତମ ବକ୍ତା ଭାବରେ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ ଓ ଶୁଭଙ୍କର ମହାପାତ୍ର ଯୋଗଦେଇ ଓଡ଼ିଶା ଦିବସ ବିଷୟରେ ଆଲୋକପାତ କରିଥିଲେ। ଜିଲ୍ଲା ସଭାପତି ଶ୍ରୀ ବେହେରା ଓଡ଼ିଆ ଓ ଓଡ଼ିଶାର ଭାବାବେଗ ବିଷୟରେ ତଥା ରାଜ୍ୟକୁ ପ୍ରଗତି ପଥରେ ନେଇଯିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ପୂର୍ବତନ ଜିଲ୍ଲା ସଭାପତି ଜୀବନ ପ୍ରଦୀପ ଦାସ ମଞ୍ଚ ପରିଚାଳନା କରିଥିବା ବେଳେ ପୂର୍ବତନ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ଓ ଲମ୍ବୋଦର ନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶୋଭନା ମହାନ୍ତି ପ୍ରମୁଖ ମଞ୍ଚାସୀନ ଥିଲେ। ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ରାଜ୍ୟ ପରିଷଦ ସଦସ୍ୟ ସୁଷମା ରାଣୀ ବିଶ୍ୱାଳ, ରାଜ୍ୟ ପ୍ରବକ୍ତା ବିଭୁପଦ ଦାସ, ପରମାନନ୍ଦ ମହାପାତ୍ର, ଜିଲ୍ଲା ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନ, ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପୂର୍ବତନ ସଭାପତି ଚନ୍ଦ୍ରଶେଖର ନନ୍ଦ, ଯୁବନେତା ପ୍ରବୀର ଶଙ୍କର ଦାସ, ନଗର ସଭାନେତ୍ରୀ ସସ୍ମିତା ପଣ୍ଡା, ମଧୁଶ୍ରୀ ପଣ୍ଡା ପ୍ରମୁଖଙ୍କ ସମେତ ଶତାଧିକ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଶେଷରେ ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।